ବ୍ରହ୍ମପୁର ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତ ପାରିବାରିକ ବିବାଦ ମାମଲା। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଡିମ୍ପଲ ଓ ସୁମିତ। ପ୍ରଥମ ଥର ପାଇଁ ଉଭୟ ଆଜି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ଦୀର୍ଘ ସମୟ ଧରି ଡିମ୍ପଲ ଓ ସୁମିତ ଆଲୋଚନା କରିଛନ୍ତି। ଏପ୍ରିଲ 11ରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଆଲୋଚନା ସକାରାତ୍ମକ ରହିଥିବା କହିଛନ୍ତି ଡିମ୍ପଲ।
ପଜିଟିଭ୍ ସାଇନ୍ ତ କିଛି ଆସିଲା। ଆଜି ହାଫ୍ ହେଇଛି, ମାନେ ଆଜି ଗୋଟେ ସେସନ୍ ହେଲା, ଆର ସେସନ୍ଟା 11 ତାରିଖକୁ ରଖାହେଲା 4ଟାରେ। ତ କିଛି ମାନେ ଶୁଭ ହେବ, କିଛି ଭଲ ହେବ ବୋଲି ଆଶା ରଖୁଛି ଆଉ ନିଶ୍ଚୟ ହେବ। ତାଙ୍କର ପୁରା ପଜିଟିଭ୍ ଥିଲା, ମୋ ପ୍ରତି କୌଣସି ବି ନେଗେଟିଭ୍ ନଥିଲା କି ମୋ ପ୍ରତି କୌଣସି ବି ସେ କିଛି ଖରାପ ଭାବନା କି କିଛି ନେଗେଟିଭ୍ କିଛି ବି ଦେଖିନଥିଲେ। ବଟ୍ ପଜିଟିଭ୍ ସାଇନ୍ ଅଛି, ତ କିଛି ଭଲ ହେବ ବୋଲି ଆଶା ରଖିଛି। ଆଶା କରୁଛି ନିଶ୍ଚୟ ଭାବେ 11 ତାରିଖ ଦିନ ଭଲ ହେବ ବୋଲି।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଜି ମେଡ଼ିଏସନ୍ ସେଲ୍ରେ ହେଲା। ମେଡ଼ିଏସନ୍ ଅଥରିଟି କାଉନସିଲିଂ କଲେ ଦୁଇ ଜଣ। ପ୍ରଥମେ ଦୁଇ ଜଣଙ୍କୁ ଶୁଣାଣି କଲା ପରେ ଅଲଗା ଅଲଗା ମଧ୍ୟ ତାଙ୍କୁ ଡାକି one to one, face to face କରି ତାଙ୍କଠୁ ନେଇଛନ୍ତି। ଏବଂ ମୁଁ ମଧ୍ୟ ଆଶାବାଦୀ ଅଛି ଯେ ନିଶ୍ଚିତ କିଛି ଗୋଟେ ମଧ୍ୟ ସୁଫଳ ହେବ। ଏବଂ ଯେହେତୁ ତପସ୍ୱିନୀ ବି ଆଶା ରଖିଛି ନିଶ୍ଚିତ ତା ଫ୍ୟାମିଲି ଲାଇଫଟାକୁ ରିଗେନ୍ କରିବା ପାଇଁ, ଏବଂ ଯାହା ବି ବର୍ତ୍ତମାନ ପୋଜିସନରେ ଯାହା ବି ଅଛି, ନିଶ୍ଚିତ ଭାବୁଛି, ନିଶ୍ଚିତ ଆଶାବାଦୀ ଯେ 11 ତାରିଖ ଦିନ ଚାର୍ଟର ରଖାଯାଇଛି ଏବଂ ନିଶ୍ଚିତ ସୁଫଳ ମିଳିବ ବୋଲି ମୁଁ ଆଶାବାଦୀ ଅଛି।
ପୁରା କମ୍ପ୍ଲିଟଲି କୋର୍ଟ ମ୍ୟାଟରଟା ବାହାରୁ କହିବାଟା ଠିକ୍ ନୁହଁ, କିନ୍ତୁ ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ, କୋର୍ଟକୁ ସମ୍ମାନ ଦେଇକି ମୁଁ ଆସିଛି ଏଇଠି କାଉନସିଲିଂ ପାଇଁ ଆସିଥିଲି। ଦେଖନ୍ତୁ, ପୁରା କମ୍ପ୍ଲିଟଲି ଫ୍ୟାମିଲି ମ୍ୟାଟରଟା ଏଇଟା। ମୁଁ ଗଣମାଧ୍ୟମରେ ବେଶୀ କିଛି କହିବା ପାଇଁ ଚାହୁଁନି। ଯାହା କହିବ ଆମ ଆଡ଼ଭୋକେଟ୍ ହିଁ କହିବ।